କିଡନୀ ଖରାପ ନ ହେବାକୁ ଆଜି କ'ଣ ପ୍ରିଭେନ୍ସନ୍ ଷ୍ଟେପ୍ସ ନେବାକୁ ପଡ଼ିବ, ସେଇଟା ଡିସ୍କସ୍ କରିବା। ତ ଆମକୁ ଗୋଟେ ରେଗୁଲାରଲି ଗୋଟେ ଟେଷ୍ଟ କରିବାର ଅଛି, ଯେଉଁଟାକି ବ୍ଲଡ଼ ୟୁରିଆ କ୍ରିଆଟିନିନ୍, ଯେଉଁଥିରେ ଆମେ ଜାଣିପାରିବା ଆମର କିଡନୀଟା ଫଙ୍କସନ୍ କରୁଛି କି ନାହିଁ, ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଆଉ ଗୋଟେ ପ୍ଲେନ୍ ଅଲ୍ଟ୍ରାସାଉଣ୍ଡ। ତା ସାଙ୍ଗରେ ଆମର ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଆମେ ଜଙ୍କ ଫୁଡ଼୍ସ ଆଭଏଡ଼ କରିବା, ଡେଲି 2ରୁ 3 ଲିଟର ପାଣି ପିଇବା। ତା ସାଙ୍ଗରେ ଯେଉଁ ଏକ୍ସେସିଭ୍ ଆମେ ପେନ୍ କିଲର୍ସ ଯେଉଁଗୁଡ଼ାକ ଆମ ମେଡ଼ିସିନ ଷ୍ଟୋରରୁ ନେଉଛୁ, ସେଗୁଡ଼ାକ ନ ନେବା। ଆଉ
କିଡନୀ ସାଇଲେଣ୍ଟଲି ଖରାପ ହୁଏ, କିନ୍ତୁ କିଛି ନା କିଛି ସିମ୍ପଟମ୍ ଦେଖେଇଥାଏ, କିଛି ନା କିଛି ସାଇନ୍ ଦେଖେଇଥାଏ। କେବେ ଗୋଡ଼ ଫୁଲିଥିବା, କେବେ ନିଶ୍ୱାସ ନେବାରେ ଅସୁବିଧା ହେବା, କେବେ ପରିସ୍ରାରେ ବ୍ଲଡ଼ ଆସିବା, କେବେ ପରିସ୍ରା ଧୀରେ ହେବା। ତ କିଛି ନା କିଛି ଗୋଟେ ସିମ୍ପଟମ୍ ଥାଏ, ଯେଉଁଟାକି ଆମେ ଛୋଟ ବୋଲି ଇଗ୍ନୋର କରିଦେଇଥାଉ। ତ ସେଗୁଡ଼ାକ ଯଦି ଆସୁଛି, ତାହେଲେ ଦେଖେଇକି କିଡନୀକୁ ସେଭ୍ କରିପାରିବା। ନମସ୍କାର, ମୁଁ Doctor Sumant Mishra, senior consultant in urology and kidney transplant, Care Hospital। ଆମେ ଆଜି ୱାର୍ଲଡ କିଡନୀ ଡେ ସେଲିବ୍ରେଟ୍ କଲେ, ଯେଉଁଥିରେ କି ଆମର ଚିଫ୍ ଗେଷ୍ଟ ଆସିଥିଲେ ଯିଏ ମଦର ଫାଉଣ୍ଡେସନର ସେ ଡାଇରେକ୍ଟର, ଆଉ ତା ସହିତ ଆମର ଟୋଟାଲ ନେଫ୍ରୋଲୋଜିଷ୍ଟ, ୟୁରୋଲୋଜିଷ୍ଟ ଆଉ କେୟାର ହସ୍ପିଟାଲର ସବୁ ଷ୍ଟାଫ୍ ଆମର ଯୋଗଦାନ ଦେଇଥିଲେ। ଏହାର ମେନ୍ ଆମର ରିଜନ୍ ରହିଲା ଯେ ଆମେ ଲୋକଙ୍କୁ ଆୱେର୍ କରିବାକୁ ଚାହୁଁଛୁ ଯେ କିଡନୀ ଖରାପ ନ ହଉ, କିଡନୀ ସେଭ୍ କରନ୍ତୁ, କିଡନୀକୁ ସୁସ୍ଥ ରଖନ୍ତୁ। ଆଉ ତା ସହିତ ଯଦି ଆପଣଙ୍କ କିଡନୀ ଖରାପ ହେଲା, ତାହାକୁ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତିରୋପଣ, ସେଗୁଡ଼ାକ ବହୁତ କମ୍ପ୍ଲିକେଟେଡ଼ ସର୍ଜରୀ, କିନ୍ତୁ ତା'ର ଆଉଟକମ୍ ବହୁତ ଭଲ। ଯଦି ଠିକ୍ ହେଇଯାଏ, ତାହେଲେ ପେସେଣ୍ଟକୁ ଅଲମୋଷ୍ଟ 15-20 ଇୟର୍ସ ପର୍ଯ୍ୟନ୍ତ କୌଣସି ଅସୁବିଧା ହୁଏନି, ଯେଉଁଥିରେ କି ଡାୟାଲିସିସ୍ରେ ଲାଇଫ୍ ସର୍ଭାଇଭାଲ୍ ବହୁତ କମିଯାଇଥାଏ। ତ ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟ, ଆପଣଙ୍କର କିଡନୀ ଖରାପ ହେଇଛି, ତାହେଲେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ନିଶ୍ଚୟ ଆପଣ ଯୋଗାଯୋଗ କରନ୍ତୁ। ଆଉ କିଡନୀ କେମିତି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ଡୋନର କେମିତି ରହିବେ, ଆଉ ଆପଣଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ବିଷୟରେ ଆମେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଦେବୁ।
ଯଦି କହିବା, କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଏମିତି କିଛି ଆସିଛି କି, କମ୍ପ୍ଲିକେସନ୍ କିଛି ଥାଏ କି କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ?
ବହୁତ କମ୍ପ୍ଲିକେସନ୍ ଥାଏ, ଯେହେତୁ ଏଇଟା ଗୋଟେ କମ୍ପ୍ଲିକେଟେଡ଼ ସର୍ଜରୀ ଥାଏ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଯେ ରେସିପିଏଣ୍ଟର ବଡ଼ି ଡୋନର ବଡ଼ିକୁ କେମିତି ଆକ୍ସେପ୍ଟ କରୁଛି, କାହିଁକିନା ସବୁ ଯେତେ ବି ଆମେ ଟେଷ୍ଟ କରିକି ନେଲା ପରେ ବି ରିଜେକ୍ସନ୍ ଗୋଟେ ଫ୍ୟାକ୍ଟର ଥାଏ, ଯେଉଁଟାକି କାହାର ବି ରିଜେକ୍ଟ ହେଇପାରେ। ବଡ଼ି ସବୁବେଳେ ଚାହେଁ ଯେ ବାହାରର ଜିନିଷକୁ ରିଜେକ୍ଟ କରିବ। ତ ତା ପାଇଁ ଆଜିର ଟାଇମ୍ରେ ଆମ ପାଖରେ ବହୁତ ସୋଫିଷ୍ଟିକେଟେଡ଼ ଆଉ ଆଡ଼ଭାନ୍ସଡ ଇମ୍ୟୁନୋସପ୍ରେସେଣ୍ଟ ଅଛି, ଯେଉଁଥିରେ କି ରିଜେକ୍ସନ୍ର ରେଟ୍ ବହୁତ କମୁଛି। ତଥାପି ରିଜେକ୍ସନ୍ ହେବାର ସମ୍ଭାବନା ଥାଏ। ଆଉ ଯେହେତୁ ଆମେ ଇମ୍ୟୁନିଟିକୁ କମେଇ ଦେଇଥାଉ, ତ ଅନନ୍ୟାଚୁରାଲ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତ ସେଇଟା ବହୁତ ବଡ଼ ରିସ୍କ ଥାଏ ଅପରେସନ୍ ପରେ। ଅପରେସନ୍ ସକ୍ସେସ୍ ହେଲା ପରେ ଏଇଟା କିଡ଼ନୀକୁ ଆଉ ଲାଇଫ୍ ପ୍ରତି ବହୁତ ଡେଞ୍ଜର ଥାଏ। ସେଥିପାଇଁ ଆମେ ତାଙ୍କୁ କହୁ ଯେ ରେଗୁଲାର ଫଲୋଅପ୍ରେ ରହିବା ଦରକାର। ଔଷଧ ଗୋଟାଏ ବି ମିସ୍ କରିବେନି, ସବୁ ଔଷଧ ଖାଇବେ, କାହିଁକିନା ଗୋଟାଏ ଔଷଧ ବି ଯଦି ଗୋଟାଏ ଡୋଜ୍ ବି ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ରିଜେକ୍ଟ ହେଇଯିବାର ସମ୍ଭାବନା ବଢ଼ିଯାଇଥାଏ।
ଯଦି କହିବା, ଯେମିତି କିଡନୀ ଡିଜିଜ୍ ଗୋଟେ ସାଇଲେଣ୍ଟ ଡିଜିଜ୍ କୁହାଯାଉଛି, ତ ସେଇ ହିସାବରେ ଯଦି ଜଣଙ୍କର ଡିଜିଜ୍ର ଆରମ୍ଭରୁ ଯଦି ସେ ଟ୍ରିଟମେଣ୍ଟ ହୁଏ, ତାର କେତେ ପରସେଣ୍ଟ ରହିଛି ସଫଳତା? ଆଉ ଯଦି ଜାଣି ନ ପାରିବା, ଲାଷ୍ଟ ଷ୍ଟେଜ୍ରେ କରିବା, ତ ସେ ଭିତରେ କେମିତି?
ମୋଷ୍ଟ କମନଲି ଆମର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଯେଉଁଟାକି କମନ୍ କଜ୍ ରହୁଛି କିଡ଼ନୀ ଖରାପ ହେବାର, ସେଥିରେ ଆମେ ଆଗରୁ ଜାଣିପାରୁ, କାହିଁକିନା ଏଇଟା ସ୍ଲୋଲି ଆଫେକ୍ଟ ହୁଏ। ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆରମ୍ଭ ହେଲା, ସେ ଟାଇମ୍ରେ ହିଁ କିଡ଼ନୀ ଖରାପ ହେବା ଆରମ୍ଭ ହୁଏ। ତ ତାକୁ ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲୁ, କିଡ଼ନୀକୁ ମାନେ ସିକେଡ଼ିରୁ କଣ୍ଟ୍ରୋଲ କରିକି ରଖିବା ପାଇଁ ଟ୍ରାଏ କରୁ, ଯେଉଁଥିରେ କି ବହୁତ ମାତ୍ରାରେ କଣ୍ଟ୍ରୋଲ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ମ୍ୟାନେଜ୍ ହେଇକି ଚାଲେ। ବିନା ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟରେ up to 10 year, 15 year ପର୍ଯ୍ୟନ୍ତ ବି ରହିଯାଏ ଭଲରେ। କିନ୍ତୁ ଯେଉଁମାନଙ୍କର ଯେଉଁ ସ୍ପେସିଫିକାଲି କାରଣ ଜଣାପଡ଼େନି ଆଉ ୟଙ୍ଗ ଏଜ୍ରେ ବହୁତ ଖରାପ ହୁଏ, ମାନେ ଯେଉଁମାନେ ଜାଣିନଥାନ୍ତି ଯେ ସିମ୍ପଟମ୍ କ'ଣ ଆଉ କହିପାରିନଥାନ୍ତି, 10 ବର୍ଷ, 15 ବର୍ଷ, 20 ବର୍ଷରେ ବି ଆଜି ଆମେ ଦେଖୁଛୁ ଯେ ବହୁତ ୟଙ୍ଗ ପେସେଣ୍ଟମାନଙ୍କର ଯେଉଁଟା କିଡ଼ନୀ ଖରାପ ହେଇଯାଉଛି, ସେଗୁଡ଼ାକୁ ଆମ ପାଖରେ ଟାଇମ୍ ହିଁ ନଥାଏ ଯେ ଆମେ ପ୍ରିଭେଣ୍ଟ କରିବୁ। ପେସେଣ୍ଟ ଆମ ପାଖକୁ ଆସିଥାନ୍ତି ହିଁ ଅଲରେଡ଼ି ଯେଉଁଟାକି ଲାଷ୍ଟ ଷ୍ଟେଜ୍ ଥାଏ। ତ ସେଇ କେସେସ୍ରେ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଅଲଗା ରାସ୍ତା ନଥାଏ। ତ ଆମେ ସେଥିପାଇଁ ଚାହୁଁଛୁ ଯେ ଯେଉଁମାନେ କିଛି ବି ସିମ୍ପଟମ୍ ଆସୁଛି ଆଉ ଯେଉଁ ସିମ୍ପଟମ୍ ମାନେ ଆମେ କହୁଛୁ, ସେଇ ସିମ୍ପଟମ୍କୁ ଆପଣ ମନେ ରଖନ୍ତୁ ଆଉ ସେଗୁଡ଼ାକୁ ଆପଣ ଯଦି ଗୋଟାଏ ବି ଆସିଲେ, ତାହେଲେ ଦେଖା କରନ୍ତୁ। କାହିଁକିନା ଆମର ଟ୍ରାନ୍ସପ୍ଲାଣ୍ଟ ପ୍ରୋଫାଇଲ୍ରେ ଆମେ ଦେଖୁଛୁ ଯେ most of the patient young ଏଜ୍ରେ ରହୁଛନ୍ତି ଆଜିକାର ଟାଇମ୍ରେ, ମାନେ 15, 20, 30, 40 ବର୍ଷ ଭିତରେ ମ୍ୟାକ୍ସିମମ୍ ପେସେଣ୍ଟ ଥାଆନ୍ତି। ତ କିଡ଼ନୀ ସାଇଲେଣ୍ଟଲି ଖରାପ ହୁଏ, କିନ୍ତୁ କିଛି ନା କିଛି ସିମ୍ପଟମ୍ ଦେଖେଇଥାଏ, କିଛି ନା କିଛି ସାଇନ୍ ଦେଖେଇଥାଏ। କେବେ ଗୋଡ଼ ଫୁଲିଥିବା, କେବେ ନିଶ୍ୱାସ ନେବାରେ ଅସୁବିଧା ହେବା, କେବେ ପରିସ୍ରାରେ ବ୍ଲଡ଼ ଆସିବା, କେବେ ପରିସ୍ରା ଧୀରେ ହେବା। ତ କିଛି ନା କିଛି ଗୋଟେ ସିମ୍ପଟମ୍ ଥାଏ, ଯେଉଁଟାକି ଆମେ ଛୋଟ ବୋଲି ଇଗ୍ନୋର କରିଦେଇଥାଉ। ତ ସେଗୁଡ଼ାକ ଯଦି ଆସୁଛି, ତାହେଲେ ଦେଖେଇକି କିଡ଼ନୀକୁ ସେଭ୍ କରିପାରିବା।
Thank you.
ମୁଁ ଡକ୍ଟର ବିବେକାନନ୍ଦ ପଣ୍ଡା, କିଡନୀ ରୋଗ ବିଶେଷଜ୍ଞ, କେୟାର ହସ୍ପିଟାଲ, ଭୁବନେଶ୍ୱର। ଆଉ ଆମର ଆଜି ମୁଖ୍ୟ ଜିନିଷ ହେଉଛି, ଆମେ କିଡନୀ ଦିବସ ଆଜି ବିଶ୍ୱ କିଡନୀ ଦିବସ ପାଳନ କରୁଛୁ। ଏହାର ମୁଖ୍ୟ କାରଣ ହେଉଛି, ଆମେ କିଡନୀ ରୋଗ ବିଶେଷରେ ଲୋକମାନଙ୍କୁ ଅବଗତ କରାଇବା। କିଡନୀ ରୋଗ ଲୋକମାନେ ଜାଣୁନାହାନ୍ତି କିଡନୀ ରୋଗ କେତେ ଘାତକ ରୋଗ। ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇ ଦୁଇଟି ରୋଗ ମୁଖ୍ୟତଃ କିଡନୀକୁ ଆକ୍ରାନ୍ତ କରୁଛି। ତା ସହିତ ଅନ୍ୟ କେତୋଟି କାରଣ, ଯେମିତି ଆପଣଙ୍କର ଏ ବର୍ଷର ଥିମ୍ ଯେଉଁ ରଖାହେଇଛି "Protecting the planet and caring for the people", ଯେମିତି ଲୋକମାନଙ୍କର କେୟାର ନେବାକୁ ପଡ଼େ। ଯେମିତି ପାଣିରେ ଯେମିତି ବିଦୂଷଣ ଦେଖାହେଉଛି, ପାଣି ପ୍ରଦୂଷଣ ହେଉଛି, ଯେମିତି ଗୋଟେ ଗୋଟେ ଜାଗାରେ ପାଣି ଅଧିକ ମାନେ ଖରାପ ପାଣି କିମ୍ବା ପଲ୍ୟୁଟେଡ଼ ପାଣି ପିଇଲା ବେଳକୁ କିଡନୀ ଖରାପ ହେଉଛି। ଆପଣ ଦେଖିବେ ପେନ୍ କିଲର୍ ଟ୍ୟାବଲେଟ୍ ଲୋକମାନେ ଖାଉଛନ୍ତି, ତା ପାଇଁ ବି ମଧ୍ୟ କିଡନୀ ଖରାପ ହେଉଛି। ଯେମିତି କେତେଟା ରୋଗ ଅଛି ଫ୍ୟାମିଲିଆଲ କିଡନୀ ଡିଜିଜ୍, ତା ପାଇଁ ମଧ୍ୟ କିଡନୀ ଏଫେକ୍ଟ ହେଉଛି। ଏଇସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଆଉ ପ୍ରଦୂଷଣରୁ କେମିତି ଆମେମାନେ ମୁକ୍ତି ପାଇବା, ସେଇ ବିଷୟରେ ଏଇ ବର୍ଷର କିଡନୀ ଦିବସ ଏଇ ବିଷୟରେ ଆୱାରନେସ୍ କରିବା ପାଇଁ କିଡନୀ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିବେ କେମିତି ଆପଣଙ୍କ କିଡନୀ ସୁସ୍ଥ ଅଛି। ଯେମିତି ଆପଣଙ୍କର କିଡନୀରେ ଠିକ୍ କିଡନୀ ସୁସ୍ଥ ଥିଲେ ଆପଣଙ୍କର ୟୁରିନ୍ରେ ପ୍ରୋଟିନ୍ ଯିବ ନାହିଁ। ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଟେଷ୍ଟ ଯଦି କରିବେ, ସେ ନର୍ମାଲ୍ ବାହାରିବ। ଅଲ୍ଟ୍ରାସାଉଣ୍ଡ କଲେ କିଡନୀ ସାଇଜ୍ ଠିକ୍ ଥିବ। ଆଉ ତା ସହିତ କିଛି ସିମ୍ପଟମ୍ ଗୁଡ଼ା ଯେମିତି ନଥିବ, ଯେମିତି ପାଦ ଫୁଲୁ ନଥିବ, ଧଇଁ ସଇଁ ଲାଗୁନଥିବ, ଆଉ ଦୁର୍ବଳ ଲାଗୁନଥିବ, ଓଜନ କମି ଯାଉନଥିବ, ରକ୍ତହୀନତା ଦେଖାଯିବନି, ବାନ୍ତି ହେବନି। ଏଇସବୁ ଯଦି ହେଉଛି ମାନେ ଆପଣଙ୍କର କିଡନୀ ରୋଗ ହେଇଥିବ। ଆପଣ କେମିତି ଆପଣ କିଡନୀକୁ ସୁସ୍ଥ ରଖିବେ? ଡେଲି 8ରୁ 10 ଗ୍ଲାସ୍ ପାଣି ପିଇବେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବେ ଯଦି ଅଛି। ଆଉ ନିୟମିତ ବର୍ଷକୁ ଥରେ ଡାଇବେଟିସ୍ ରୋଗୀ କିଡନୀ ଚେକଅପ୍ କରିବେ, ଯେମିତି ୟୁରିଆ କ୍ରିଏଟିନିନ୍ ଚେକ୍ କରିବେ, ୟୁରିନ୍ରେ ପ୍ରୋଟିନ୍ ଯାଉଛି ନାହିଁ ଚେକ୍ କରିବେ, ତାଙ୍କର ହେମୋଗ୍ଲୋବିନ୍ ଚେକ୍ କରିବେ। ତା ସହିତ ପେନ୍ କିଲର୍ ଟ୍ୟାବଲେଟ୍ ଖାଇବେ ନାହିଁ। ମେଦବହୁଳତା ଥିଲେ, ୱେଟ୍ ଅଧିକ ଥିଲେ ଓଜନ କମେଇବେ। High protein diet, junk food, fast food ଖାଇବେନି। ଆପଣଙ୍କର ନେଟିଭ୍ ଫୁଡ଼୍, ନେଟିଭ୍ ମେଡ଼ିସିନ୍, ଯେମିତି ଆପଣଙ୍କର ଭସ୍ମ, ଚୂର୍ଣ୍ଣ, ଏଗୁଡ଼ାକୁ ଖାଇବେ ନାହିଁ। ଆଉ ଆପଣଙ୍କର କୋଲେଷ୍ଟ୍ରଲ୍ ଯଦି ଅଛି ତାକୁ କଣ୍ଟ୍ରୋଲ ରଖିବେ। ସ୍ମୋକିଂ, ଆଲକୋହଲରୁ ଦୂରରେ ରହିବେ। ଏସବୁ ଯଦି କରିବେ, ତାହେଲେ ଆପଣଙ୍କ କିଡନୀ ସୁସ୍ଥ ରହିବ। ଧନ୍ୟବାଦ।
ସାର୍, ମୁଁ doctor Jyoti Mohan Tosh, consultant urology, renal transplant surgeon, Care Hospital, Bhubaneswar. ଆଜି ୱାର୍ଲଡ କିଡନୀ ହେଲ୍ଥ ଡେରେ ଆମେ ଆଜି କିଡନୀ ହେଲ୍ଥ ଆୱାରନେସ୍ ବିଷୟରେ ଆଜି ଡିସ୍କସ୍ କରିବା। କିଡନୀ ହେଲ୍ଥ ଯେଉଁ ରୋଗଟା ଆମର କ୍ରନିକ୍ କିଡନୀ ଡିଜିଜ୍ଟା ଗୋଟେ ବହୁତ ସାଇଲେଣ୍ଟ ରୋଗଟା। ଏଇଟା ନର୍ମାଲି ବହୁତ ଗୁଡ଼ିଏ ସିମ୍ପଟମ୍ସ ଆଉ ସାଇନ୍ସ କିଛି ବି ଦେଖାଏ ନାହିଁ। କିନ୍ତୁ ଲୋକମାନେ ଆମ ପାଖକୁ ଯେଉଁଗୁଡ଼ା ଆସନ୍ତି, ସେମାନେ କେବେ କେବେ ୱିକନେସ୍, ମାନେ ଧଇଁ ସଇଁ ଲାଗିବା କିମ୍ବା ଖାଦ୍ୟ ଇଚ୍ଛା ନ ରୁଚିବା ଆଉ ଗୋଡ଼ ହାତ ଫୁଲିଯିବା, ଏଇସବୁ ସିମ୍ପଟମ୍ସ ନେଇକି ଆସନ୍ତି। କିନ୍ତୁ ମ୍ୟାକ୍ସିମମ୍ ପେସେଣ୍ଟସ୍ ସେମାନେ କିଛି ଗୋଟେ ଟେଷ୍ଟ କରିଥିବେ ଯେଉଁଥିରେ କ୍ରିଆଟିନିନ୍ ବଢ଼ିଯାଇଥିବ, ସେ ସିମ୍ପଟମ୍ସ ନେଇକି ଡାଇରେକ୍ଟଲି ଆମକୁ ପ୍ରେଜେଣ୍ଟ କରନ୍ତି ଆଉ ତାଙ୍କର କିଡନୀ ସେତେବେଳକୁ ଖରାପ ହେଇଯାଇଥାଏ। କିନ୍ତୁ କିଡନୀ ଖରାପ ନ ହେବାକୁ ଆଜି କ'ଣ ପ୍ରିଭେନ୍ସନ୍ ଷ୍ଟେପ୍ସ ନେବାକୁ ପଡ଼ିବ, ସେଇଟା ଡିସ୍କସ୍ କରିବା। ତ ଆମକୁ ଗୋଟେ ରେଗୁଲାରଲି ଗୋଟେ ଟେଷ୍ଟ କରିବାର ଅଛି, ଯେଉଁଟାକି ବ୍ଲଡ଼ ୟୁରିଆ କ୍ରିଆଟିନିନ୍, ଯେଉଁଥିରେ ଆମେ ଜାଣିପାରିବା ଆମର କିଡନୀଟା ଫଙ୍କସନ୍ କରୁଛି କି ନାହିଁ, ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଆଉ ଗୋଟେ ପ୍ଲେନ୍ ଅଲ୍ଟ୍ରାସାଉଣ୍ଡ। ତା ସାଙ୍ଗରେ ଆମର ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଆମେ ଜଙ୍କ ଫୁଡ଼୍ସ ଆଭଏଡ଼ କରିବା, ଡେଲି 2ରୁ 3 ଲିଟର ପାଣି ପିଇବା, ତା ସାଙ୍ଗରେ ଯେଉଁ ଏକ୍ସେସିଭ୍ ଆମେ ପେନ୍ କିଲର୍ସ ଯେଉଁଗୁଡ଼ାକ ଆମ ମେଡ଼ିସିନ ଷ୍ଟୋରରୁ ନେଉଛୁ, ସେଗୁଡ଼ାକ ନ ନେବା, ଆଉ ଯେବେ ବି କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଆମେ ଡକ୍ଟରକୁ କନସଲ୍ଟ କରିବା। ତ ଏଇସବୁ ଜିନିଷରେ ଆମେ ଜାଣିପାରିବା କି କ'ଣ ଆମକୁ କେମିତି ବଞ୍ଚେଇବାର ଅଛି ଆଉ କେମିତି ଆମକୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଆମକୁ କିଡନୀ ପ୍ରିଭେନ୍ସନ୍ କେମିତି କରିବାର ଅଛି। ଧନ୍ୟବାଦ।